ହରି ଓଁ ନମୋ ଭଗବତେ ବାସୁଦେବାୟ। କାର୍ତ୍ତିକ ମାହାତ୍ମ୍ୟ ଦ୍ବିତୀୟ ଅଧ୍ୟାୟ। ଶ୍ରୀ ଭଗବାନ ବାଚ। ଦୂରେ ନିଷାଦ ଗଣତିଲେ ପଲାଇ ସନ୍ଦେଶ କହିଲେ। ପତି ପିଅର ହତ ଶୁଣି ଶ୍ରୀଚନ୍ଦ୍ର ହୋତ୍ରର ଘରଣୀ ବିକଲେ କରଇ ରୋଦନ, ହେ ବିହି କଲୁ ତୁ ଏସନ। ପିତା ଗୃହସ୍ଥ ଏକା ବେଲେ ନିଧନ ମୋର ପାପ ଫଲେ। ଗୃହେ ମୋହର କେହି ନାହିଁ, କେମନ୍ତେ ଧରିବି ମୁଁ ଦେହେ। ସ୍ୱଭାବେ ଅଳପ ବୟସ, ବିପଦ ପଡ଼ିଲା ଅଶେଷ। ପଡ଼ୁ ମୋହର କର୍ମ ଫଳ, ପ୍ରଭାତୁ ଅସ୍ତ ଗଲା ବେଲ। ଘୋର ଗହନ ବନେ ରଖି ଦୈବ ନେଲା ବେନିଆକେ। ବୁଦ୍ଧି ତ ନ ଦିଶଇ ଆଉ ଧିକ ମୋହର ଜୀବ ଯାଉ। କେମନ୍ତେ ସରିବ ମୋ ଦିନ, ଭୋ ପିତା ତୁମର ଜୀବନ, କ୍ଷଣେ ନ ଦେଖୁ ମୋର ଦୁଃଖ, ଏବେ ତ ହୋଇଲି ନିରକ୍ଷ। ମନ୍ଦିର ଶୂନ୍ୟ ହେବା ସେ ମତେ ନ ଦେଇ ଅନ୍ୟ ଦେଶେ ପର କୁମର ଗୃହେ ବରି ପାଲିଲ ପ୍ରାଣ ପ୍ରାୟ କରେ। ମତେ ତାହାଙ୍କୁ ବିବାହ ଦେଲ, ଏବେ ସଙ୍ଗରେ ଘେନିଗଲ ଅନାଥା କରିଗଲ ମତେ। ମୁଁ ଯାନ୍ତି ସ୍ୱାମୀଙ୍କ ସଙ୍ଗତେ। ଉଭୟ କୁଳ ଜ୍ଞାନ ଶୂନ୍ୟ, କେ ଦେବ ଜଳ ତିଳ ଦାନ, ପ୍ରେତକେ ପବିତ୍ର କରିବ, ଏଣୁ ରଖିବି ମୋର ଜୀବ। ଏମନ୍ତ ଭାଲି ଗୁଣବତୀ ଶୋକ ସମ୍ଭାଳି ହେଲା ଶାନ୍ତେ। ସଂସାର ଭାବ ମନେ ଗୁଣି ସର୍ବ ସତ୍ୟ ପ୍ରାୟ ମଣି। ବିଷ୍ଣୁର ଲୀଳା ସର୍ବଦେହି ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ହୋଇବି ଅନୁଗତ, ଏବେ ସାରିବି ପ୍ରେତ କୃତ୍ୟ। ପିତା ପତିଙ୍କ ଗତି ଦେଇ ଶରଣ ଯିବି ଲକ୍ଷ୍ମୀ ସାଇଁ। ଏତେ ବିଚାରି ଦ୍ୱିଜ ନାରୀ ବିପ୍ର ବଚନେ କ୍ରିୟା କରି ନିସ୍ତାରିବେନି କୁଳଜନ। ଆର୍ ଗୃହେ ତା ଥିଲା ଯେତେ ଧନ, ସେ ଦେଶ ରାଜା ତାହା ନେଲା, ଯେଣୁ ତା ରକ୍ଷକ ନଥିଲା। ଅନ୍ୟ ବ୍ରାହ୍ମଣ ଜନେ ହୁଡ଼ି ଦାନ ହରିଲା ହିଡ଼ ବାଡ଼ିଏ। ତା ଦେଖି ମା ସୁତା ମନେ ନ କଲା କିଛି ଚିନ୍ତା। ବିପ୍ରଙ୍କୁ ମାଗି ପ୍ରିୟପଣେ ସନ୍ନିଧେ ରସି ଗୃହେ କଣେ। ଭିନ୍ନ କରିଣ ଦ୍ୱାର କୋଟି ତାଳ ବରଡ଼ା କଲା ତାଟି। ଆବର ପୋଷଣେ ଜୀବିକା କାର୍ପସ ସୂତ୍ର କଲା ଏକା। କିନ୍ତୁ ଲବଧି ଆତ୍ମା ପୋଷି ରାମ ଗୋବିନ୍ଦ ନାମ ଘୋଷେ। ପୂର୍ବେ ପୁରାଣ ଥିଲା ଶୁଣି ଆତ୍ମାର ଲାଭ ମନେ ଗୁଣି। ବିଷ୍ଣୁର ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥା କୃତ୍ୟ। ସଂକଳ୍ପ କଲା ତାହା ବାଲି ସ୍ୱଭାବେ ଏକାଦଶୀ ପାଲେ। ପାପ ପ୍ରମାଦ ଭୟ ଚିତ୍ତ ମିଥ୍ୟା ନ ଭାସି କହେ ସତ୍ୟ। ବିଧି ସଂକଳ୍ପେ ଉପବାସୀ କରଇ ବ୍ରତ ଏକାଦଶୀ। ଆବର ପୂର୍ଣ୍ଣମାସୀ ଜାଣି କାର୍ତ୍ତିକ କୃତ୍ୟ ଯା ଭଣି ସ୍ନାନ କରିଣ ପ୍ରାତଃ କାଲେ ବିଷ୍ଣୁର ନାମ ଶିବ ଆଳେ। ବସି ଜପଇ ଚିତ୍ତ ଶୁଦ୍ଧି ପୂଜଇ ମାନସିକ ବିଧି। ନିଜ ଆଶ୍ରମେ ତହୁଁ ଯାଏ ତୁଳସୀ ବୃକ୍ଷ ଆରାଧଏ। କୋ ଲେପନ ସେଚନ ସୁରେଖେ ପଞ୍ଚବର୍ଣ୍ଣ ମୁରୁଜ ଲେଖେ। ଦୀପ ବସାଇ ସାୟଂ କାଳେ ହବିଷ୍ୟ ଅନ୍ୟ ଏକା ବେଲେ। ନିନ୍ଦିତ କର୍ମ କରି ତେଜ୍ୟା ଶୟନ କାଳେ ତୃଣ ଶଯ୍ୟା। ଏମନ୍ତେ କେତେ ଦିନ ଗଲା, ତା ଅଙ୍ଗେ ଜ୍ୱର ପ୍ରକାଶିଲା।
କାର୍ତ୍ତିକ ମାସ ପ୍ରାତଃ କାଳେ ସ୍ନାନ କରଇ ଶୀତ ଜଲେ। ଜଠର ଅଗ୍ନି ତେଜହୀନେ ରୋଗ ଆକର୍ଷେ ଦିନୁ ଦିନେ। ଜ୍ୱରେ କମ୍ପଇ ତାର ଦେହ, ତଥାପି ବିଷ୍ଣୁ ବର୍ତ୍ତେ ସ୍ନେହ। ନିତ୍ୟେ ପ୍ରଭାତେ ସ୍ନାନ କରେ ଏମନ୍ତ ସୁର ନଦୀ ତୀରେ। ଅଙ୍ଗେ ବ୍ୟାପିଲା ସନ୍ନିପାତ, ତକ୍ଷଣେ ପାଇଲା ପଞ୍ଚତ୍ୱ। ଆତ୍ମା ତା ଅନ୍ତରୀକ୍ଷେ ଯାଏ, ଜାଜ୍ୱଲ୍ୟମାନ ଦେହ ପାଏ। ବସିଲା ଦେହମୟ ରଥେ, ମଙ୍ଗଳ ଧ୍ୱନି କରି ପଥେ। ବିଷ୍ଣୁ କିଙ୍କରେ ତହିଁ ମିଲି, ଗନି ବୈକୁଣ୍ଠେ ଗଲେ ଚଲେ। ବିଷ୍ଣୁଙ୍କ କଲା ଦର୍ଶନ, ଛାମୁରେ ପାଇ ସନମାନ। ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ ରହିଲା ଦିବ୍ୟ ଭୋଗ ପାଏ। ପୁଣି ଲଭିଲା ଯେଉଁ ଗତି, ସେ କଥା ଶୁଣ ସତ୍ୟବତେ। ଏବେ ଦ୍ୱାପର ଯୁଗ ପୁଣ ବିଷ୍ଣୁ ସ୍ୱରୂପ ନାରାୟଣ ସ୍ୱୟଂ ପ୍ରକାଶ ଏତି ଆସେ, ଅବନୀ ଭାରା ଭର ନାଶେ। ରୁକ୍ମିଣୀ ଲକ୍ଷ୍ମୀ ଉତ୍ପତ୍ତି, ତୁମ୍ଭେ ଯେ ପୂର୍ବେ ପୁଣ୍ୟବତୀ, ଏବେ ହୋଇଲ ସତ୍ୟଭାମା, କହନ୍ତି ପୁରୁଷ ଉତ୍ତମା। ଯେ ଚନ୍ଦ୍ର ହୋରତ୍ର ଦ୍ୱିଜବର, ସେ ଏବେ ଭକତ ଅକ୍ରୂର। ସେ ଦେବ ଶର୍ମା ତୁମ୍ଭ ତାତ, ସେ ଏବେ ନାମେ ସତ୍ରାଜିତ। ଯେ ତୁମ୍ଭ ପାଲିତ ତୁଳସୀ, ସେ କଳ୍ପ ଦ୍ରୁମ ହେଲାସି। ସର୍ବଧର୍ମ ତୁମ୍ଭ ଫଳ, ତରି ତାରିଲ ବେନି କୁଲ। କାର୍ତ୍ତିକ ବ୍ରତ ଫଳ ଶ୍ରୁତି, ଯେଣୁ ମୁଁ ତୁମ୍ଭ ପ୍ରିୟତେ। ପୂର୍ବେ ଯେ କରିଥିଲ ତପ, ନିଶି ଆଗମେ ଜାଲି ଦୀପ। ତେଣୁ ସନ୍ତୋଷ କମଳିନୀ, ତୁମ୍ଭେ ଯେ ତାଙ୍କ ସପତଣୀ। ଆର୍ ମନେ ନ ଘେନ ଅହଙ୍କାର, ପ୍ରସନ୍ନେ ଦେଉଛନ୍ତି ବର। କହନ୍ତି କରୁଣା ଜଳଦେ ପଦ୍ମ ପୁରାଣ ଯଥାବିଧି। କହନ୍ତି କରୁଣା ଜଳଧେ ପଦ୍ମ ପୁରାଣେ ଯଥାବିଧି। କାର୍ତ୍ତିକ ମହିମା ବର୍ଣ୍ଣନେ ଉତ୍ତର ଖଣ୍ଡେ ବିଦ୍ୟମାନେ। ଶୁଣି ସନ୍ତୋଷ ସତ୍ୟବତୀ, ଯେ ପ୍ରଭୁ ତାଙ୍କ ପ୍ରାଣ ପତି। ସେ ପ୍ରଭୁ ଚରଣେ ବିଶ୍ୱାସ, ଶରଣ ମହା ଦେବଦାସ। ସେ ପ୍ରଭୁ ଚରଣେ ବିଶ୍ୱାସ, ଶରଣ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ ଗୀତ ପ୍ରବନ୍ଧେ କାର୍ତ୍ତିକ ମାହାତ୍ମ୍ୟ ସତ୍ୟଭାମା ପୂର୍ବଜନ୍ମ କଥନେ ନାମ ଦ୍ୱିତୀୟ ଅଧ୍ୟାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ। ଶ୍ରୀ ଶ୍ରୀ ରାଧେ ବାଙ୍କେ ବିହାରୀ ପ୍ରଣମସ୍ତୁ।